ସୋସିଆଲ ମିଡିଆରେ ଭାଇରାଲ ହେଉଛି ହ୍ୟୁମାନ ସାଗର ସ୍ତ୍ରୀଙ୍କ ଏହି ପୋଷ୍ଟ। ଭାଲେଣ୍ଟାଇନରେ ହ୍ୟୁମାନଙ୍କୁ ମନେ ପକାଇ କାନ୍ଦୁଛନ୍ତି ଶ୍ରେୟା ମିଶ୍ର। ଏ ଭାଲେଣ୍ଟାଇନରେ କିଏ କେତେ ସେଲିବ୍ରେସନ କରୁଥିବା ବେଳେ ଏକାକୀ କାନ୍ଦୁଛନ୍ତି ଶ୍ରେୟା। ଆଉ ଏବେ ଏମିତି ପୋଷ୍ଟ କରି ସମସ୍ତଙ୍କ ନଜରକୁ ଆସିଛନ୍ତି ଶ୍ରେୟା। ହଁ ଦର୍ଶକ ବନ୍ଧୁ, ଆଜକୁ ବହୁତ ଦିନ ହେଲାଣି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ହ୍ୟୁମାନ ସାଗର। ଆଉ ଏବେ ଏହି ଭାଲେଣ୍ଟାଇନ୍ ସପ୍ତାହରେ କିଏ କେତେ ସେଲିବ୍ରେସନ କରୁଥିବା ବେଳେ ଆଜି ହ୍ୟୁମାନଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ଆପଣ ତ ଜାଣିଥିବେ କି ହ୍ୟୁମାନ ସାଗର ଛାଁ ମରି ନଥିଲେ, ବରଂ ତାଙ୍କୁ ଜାଣିଶୁଣି ଜୀବନରୁ ମାରି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବରଂ ଏକଥା ନିଜେ ହ୍ୟୁମାନଙ୍କ ପତ୍ନୀ ଆଉ ମା ଗଣମାଧ୍ୟମ ଆଗରେ ସବୁ ରହସ୍ୟକୁ ଟିକନିକ କରି ଖୋଲି କହିଥିଲେ, ଆଉ ଯାହାର ଭିଡ଼ିଓ ସେତେବେଳେ ବହୁତ ଭାଇରାଲ ହେବାରେ ଲାଗିଥିଲା।
ମା ଯାହା ବି ଆଗରୁ କହିଛନ୍ତି, ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ତା ଉପରେ ବି କିଛି ଗୋଟେ ଆକ୍ସନ୍ ନିଆଯିବା ନିହାତି ଦରକାର।
ଆଉ ତାପରେ ହ୍ୟୁମାନଙ୍କୁ ନେଇ ଅନେକ ବାଦ ବିବାଦ ଦେଖିବାକୁ ମିଳିଥିଲା, ଆଉ ଯାହାଫଳରେ ହ୍ୟୁମାନଙ୍କ ମା କଟକର ମରକତନଗର ଥାନାରେ ପହଞ୍ଚି ଦୋଷୀଙ୍କ ବିରୋଧରେ କେସ୍ କରିଥିଲେ। ହେଲେ ଏବେ ସୋସିଆଲ ମିଡିଆରେ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କ ସୋସିଆଲ ମିଡିଆରେ ଏହି ପୋଷ୍ଟ ଏବେ ନିଆଁ ଭଳି ବ୍ୟାପିବାରେ ଲାଗିଲାଣି। ଏହି ପୋଷ୍ଟରେ ସେ ଲେଖିଛନ୍ତି କି, ମୁଁ ଆଉ ତୁମକୁ ଲାଇଭ୍ ଶୁଣିପାରୁନାହିଁ, କାରଣ ମୋର ପ୍ରିୟ କଣ୍ଠସ୍ୱର ଆଉ ଏ ଦୁନିଆରେ ନାହିଁ। ତୁମର ଗୀତ ମୋ ଜୀବନର ସବୁଠାରୁ ସୁନ୍ଦର ଅଂଶ ଥିଲା। ତୁମର କଣ୍ଠସ୍ୱରରେ ମୋର ହସ, ମୋର ଲୁହ ସବୁକିଛି ଲୁଚି ରହିଥିଲା। ଆଜି ମଧ୍ୟ ମୁଁ ତୁମର ଗୀତ ଶୁଣୁଛି, ତୁମେ ମୋ ପାଖରେ ଅଛ ବୋଲି ମନେ ହୁଏ। ବର୍ତ୍ତମାନ ମୋର କେବଳ ରେକର୍ଡ ହୋଇଥିବା ସ୍ମୃତି ଅଛି, କିନ୍ତୁ ସେହି ସ୍ମୃତିଗୁଡ଼ିକ ମୋ ପାଇଁ ଜୀବନ ପରି। ସେଥିପାଇଁ ମୁଁ ଏହା ସମସ୍ତଙ୍କ ସହିତ ସେୟାର କରୁଛି, ଯାହାଫଳରେ ସମସ୍ତେ ପୁଣି ଥରେ ତୁମର କଣ୍ଠସ୍ୱର ଶୁଣିପାରିବେ। ତୁମେ ଚାଲିଗଲ, ତୁମେ ଚାଲିଗଲ, କିନ୍ତୁ ତୁମର ସଙ୍ଗୀତ କେବେ ମରିବ ନାହିଁ। ଶ୍ରେୟା ମିଶ୍ରଙ୍କ ଏହି ପୋଷ୍ଟ ଏବେ ହ୍ୟୁମାନ ସାଗରଙ୍କ ଫ୍ୟାନ୍ସଙ୍କ ମନରେ ଅନେକ ହ୍ୟୁମାନଙ୍କ ସ୍ମୃତିକୁ ପୁଣି ଥରେ ତାଜା କରିଦେଇଛି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ପ୍ରତି ଥିବା ଭଲ ପାଇବାକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।